ଯନ୍ତ୍ର କରାମତି ଦେଖିବୁ, ମନ୍ତ୍ର ତନ୍ତ୍ର ନଥିବ, ଜାଣି ରଖ ବାୟା ବିଜ୍ଞାନ ଦିନେ ମହି ନାଶିବ। ଭଜ ଟିଭି, ରେଡିଓ, ଡେକ୍, ଭିସିଆର, ଜପ ରିମୋଟ, ମୋବାଇଲ, କମ୍ପ୍ୟୁଟର, ଏ ଯନ୍ତ୍ର ମାଧ୍ୟମରେ ପ୍ରଭୁଙ୍କୁ ଟିକେ ଅନୁଭବ କର। ବନେ ମୟୂରା ଗଗନେଶୁ ମେଘା, ଲକ୍ଷାନ୍ତରେ ଭାନୁ ଜଳେଶୁ ପଦ୍ମା, ଇନ୍ଦୁ ଦୁଇ ଲକ୍ଷं କୁମୁଦିନୀ ତତୋୟ, ଯା ଶସ୍ୟ ପ୍ରୀତି ନ ହିତସ୍ୟ ଦୂର। ମୋବାଇଲଟି ଆମ ହାତରେ ଆଜି ମହାପୁରୁଷ ମାନେ ଧରେଇଛନ୍ତି, ଯୋଉ ବୈଜ୍ଞାନିକ ମାନେ, ସେ ଜଣେ ଜଣେ ମହାପୁରୁଷ। ସେ ବିଜ୍ଞାନ ଦିନେ ଧ୍ୱଂସର କାରଣ ହେଇଯିବ। ଏ ସାଧୁ ସନ୍ଥ ମାନେ ସମସ୍ତେ ପ୍ରଭୁଙ୍କ ସବୁ ଚିନ୍ତା କର, ନିଶ୍ଚିତ ଆର ଉପଶମ ଆପଣ ନିଶ୍ଚିତ କିଛି ରଖିବା ବିହନ କିଛି ହେଲେ ଠାକୁରଙ୍କର ରହିବେ ପୁଣି ସୃଷ୍ଟି ସର୍ଜନା ପାଇଁ।
ଆମେ ଯୋଉ ଗାଡି ଆଜି ବ୍ୟବହାର କରୁଛେ, ତା ମଧ୍ୟ ସବୁ ମେଟେରିଆଲ ଏଇ ପ୍ରକୃତିରୁ। ଟାୟାର ବ୍ୟବହାର କରୁଛେ, ସେଇ ରବର ଗଛର ହିଁ ଟାୟାର ତିଆରି ହଉଛି। ଆମେ ଯୋଉ ଖାଦ୍ୟ ଖାଉଛେ, ଆଜି ଦେଖନ୍ତୁ, ଆମେ କଦଳୀ ଖାଉଛେ, ଆମେ
ସେଉ ଖାଉଛେ, ଅଙ୍ଗୁର ଖାଉଛେ, ସବୁ କିଛି।
ପ୍ରଭୁଙ୍କର ଜିନିଷ, ଏଇ ପ୍ରକୃତିର ଜିନିଷ।
ଈଶ୍ୱରଙ୍କୁ ମୁଁ ଧନ୍ୟବାଦ ଦଉଛି, କୋଟି କୋଟି ଜନ୍ମ ଆମର ବିତି ଯାଇଛି। ଏମିତି କେତେ ଲକ୍ଷ ଯୋନି ଭ୍ରମଣ କଲା ପରେ ଆମେ ଯୋଉ ମାନବ ଶରୀରଟି ପାଇଛେ, ଆମ ପାଇଁ ପ୍ରଭୁ ସବୁ ରଖିଛନ୍ତି। ସୃଷ୍ଟିରେ ଯାହା ଦେଖୁଛେ ସବୁ ଆମ ପାଇଁ ରଖିଛନ୍ତି।
ସବୁ ଅଛି।
ଧନ୍ୟ ହେ ଈଶ୍ୱର ତୁମ ବୁଦ୍ଧି କୌଶଳ, କେମନ୍ତେ ଗଢିଲ ମେଘ ବାୟୁ ଜଳସ୍ଥଳ, କିପରି ରଚିଲ ପ୍ରଭୁ ବରଷାର ଧାରା, ଆକାଶରେ ଖଞ୍ଜିଦେଲ କୋଟି କୋଟି ତାରା, ପ୍ରଜାପତି ଦେହେ ଦେଲ ଟୋପି ଟୋପି ଚିତା, ବୁଢିଆଣୀ ପେଟ ତଳେ କେତେ ସରୁ ସୂତା, ଫୁଲ ପାଖୁଡାରେ ଦେଲ ମଧୁର ମହକ। ଯେତେ ପ୍ରକାର ଫୁଲ ଅଛି ସମସ୍ତଙ୍କର ବାସ୍ନା ଭିନ୍ନ ଭିନ୍ନ। ଫୁଲ ପାଖୁଡାରେ ଦେଲ ମଧୁର ମହକ, ଜହ୍ନମାମୁ ରୂପ କଲ କେଡେ ଜକ ଜକ, ଆଖୁ ଗଛରେ ରଖିଲ କେତେ ମିଠା ରସ, କଅଁଳା ପିଲାଙ୍କୁ ତୁମେ ଶିଖାଇଲ ହସ, ସଜାଇଲ କେତେ ଫୁଲ ଫଳ କେତେ ଭଳି। ଯାହା ଆମେ ସବୁ ଖାଦ୍ୟ ଖାଉଛେ, ସେଉ ଖାଉଛେ, ଅଙ୍ଗୁର ଖାଉଛେ, କମଳା ଖାଉଛେ, କଦଳୀ, ସପୁରୀ, ନଡିଆ, ଆମ୍ବ, ପଣସ, କଦଳୀ। ସଜାଇଲ କେତେ ଫୁଲ ଫଳ କେତେ ଭଳି, ସପୁରୀ, ନଡିଆ, ଆମ୍ବ, ପଣସ, କଦଳୀ, ହଳଦୀ ବସନ୍ତ କଲ ହଳଦିଆ କରି, କଜଳ ପାତି ଦେହରେ କଳା ଦେଲ ଭରି, ପାଣିରେ ରଖିଲ ମାଛ ଶୂନ୍ୟରେ ଚଢେଇ, ଭଳି ଭଳି ଜୀବ ରଖିଦେଲ ସବୁଠାଇ, ଆଲୁଅ ଅନ୍ଧାର ପୁଣି ସରସ ନିରସ, ସବୁ ତୁମ ଖେଳ ଆହେ ବିଧାତା ପୁରୁଷ। ଆଜି ଯନ୍ତ୍ର ମାଧ୍ୟମରେ ଆମ ମାନଙ୍କୁ ଦେଖିପାରୁଛନ୍ତି। ଇଏ ଯନ୍ତ୍ର ମହାପୁରୁଷ ଲେଖୁଛନ୍ତି, ବାବୁରେ, ଖାଲି ମନ୍ତ୍ରରେ ପ୍ରଭୁ ନାହାନ୍ତି, କୋଉଥିରେ ଅଛନ୍ତି ନା ଯନ୍ତ୍ର କରାମତି ଦେଖିବୁ, ମନ୍ତ୍ର ତନ୍ତ୍ର ନଥିବ, ଜାଣି ରଖ ବାୟା ବିଜ୍ଞାନ ଦିନେ ମହି ନାଶିବ। ଅଣୁ ପରମାଣୁ ରହିଛି ଯେତେ ଗୁପତ ହୋଇ, ଦିନେ ସେ କମାଣ ଫୁଟିବ ପୃଥ୍ୱୀ ରହିବ ନାହିଁ, ଦେଶ ଦେଶ ମଧ୍ୟ ଲାଗିବ ମହାଘୋର ସମର, ଦେଖୁଥିବୁ ବାବୁ ରାମରେ ତୁହି ବେନି ନେତ୍ରର। ଏଇ ଯୋଉ ଯନ୍ତ୍ର ମାଧ୍ୟମରେ ଆଜି ଆପଣ ମାନଙ୍କ ପାଖରେ ଆମେ ପହଞ୍ଚି ପାରିଛୁ, ସେ ଯନ୍ତ୍ର ଭଜ ଟିଭି, ରେଡିଓ, ଡେକ୍, ଭିସିଆର, ଜପ ରିମୋଟ, ମୋବାଇଲ, କମ୍ପ୍ୟୁଟର, ଏ ଯନ୍ତ୍ର ମାଧ୍ୟମରେ ପ୍ରଭୁଙ୍କୁ ଟିକେ ଅନୁଭବ କର। କେମିତି ଶକ୍ତି। ଚାଣକ୍ୟ ଲେଖିଛନ୍ତି, ବନେ ମୟୂରା ଗଗନେଶୁ ମେଘା, ଲକ୍ଷାନ୍ତରେ ଭାନୁ ଜଳେଶୁ ପଦ୍ମା, ଇନ୍ଦୁ ଦୁଇ ଲକ୍ଷं କୁମୁଦିନୀ ତତୋୟ, ଯା ଶସ୍ୟ ପ୍ରୀତି ନ ହିତସ୍ୟ ଦୂର। ଭକ୍ତ ଭଗବାନ ଅଭିନ୍ନ। ସେଇଭଳି ଭାବରେ ଇଏ ଯନ୍ତ୍ର ମାଧ୍ୟମ ଯୋଉ ମୋବାଇଲଟି ଆମ ହାତରେ ଆଜି ମହାପୁରୁଷ ମାନେ ଧରେଇଛନ୍ତି, ଯୋଉ ବୈଜ୍ଞାନିକ ମାନେ, ସେ ଜଣେ ଜଣେ ମହାପୁରୁଷ। ପୁଅ ଦିଲ୍ଲୀରେ, ବାପା ଗାଁରେ, ନିମିଷକ ମଧ୍ୟରେ ହାଲୋ କହିଲେ ସେ ତମକୁ କିଏ ସୁମରଣା କରୁଛି ଯନ୍ତ୍ର କହିଦବ। କେତେ ଖାତାରେ ଲେଖିଛ, କେତେ ବ୍ୟାଙ୍କରୁ କେତେ ନେଇଛ, କେତେ ଦେଇଛ, ସବୁ କିଛି, ତମ ଦେହରେ କୋଉଠି ରୋଗ ଅଛି, କଣ ତମ କୋଉଠି, ସବୁ ଯନ୍ତ୍ର। ଯନ୍ତ୍ର କରାମତି ଦେଖିବୁ, ମନ୍ତ୍ର ତନ୍ତ୍ର ନଥିବ। ଯନ୍ତ୍ର ଯୁଗ ବର୍ତ୍ତମାନ, ସବୁ ଯନ୍ତ୍ର। ଧାନ କାଟିବ ଯନ୍ତ୍ର, ଧାନ ବାଡେଇବ ଯନ୍ତ୍ର, ରାସ୍ତାଘାଟ ପକେଇବ ଯନ୍ତ୍ର, ହିସାବ କିତାବ ସବୁ ଯନ୍ତ୍ର କରିବ। ଯନ୍ତ୍ର କରାମତି ଦେଖିବୁ, ତନ୍ତ୍ର ମନ୍ତ୍ର ନଥିବ। ଜାଣି ରଖ ଭାଇଆ, ବିଜ୍ଞାନ ଦିନେ ମହିନା। ଯୋଉ ବିଜ୍ଞାନ ଆଜି ଏତେ ଅଗ୍ରଗତି ହେଇଛି, ଚନ୍ଦ୍ରପୃଷ୍ଠରେ ପହଞ୍ଚିଲାଣି, ମଙ୍ଗଳ ଗ୍ରହରେ ପହଞ୍ଚିଲାଣି, ସେ ବିଜ୍ଞାନ ଦିନେ ଧ୍ୱଂସର କାରଣ ହେଇଯିବ। ଏ ସାଧୁ ସନ୍ଥ ମାନେ ସମସ୍ତେ ପ୍ରଭୁଙ୍କ ସବୁ ଚିନ୍ତା କର, ନିଶ୍ଚିତ ଆର ଉପଶମ ଆପଣ ନିଶ୍ଚିତ କିଛି ରଖିବା ବିହନ କିଛି ହେଲେ ଠାକୁରଙ୍କର ରହିବେ ପୁଣି ସୃଷ୍ଟି ସର୍ଜନା ପାଇଁ। ଆମେ ତ ନଥିବୁ, କିଏ ରହିବ କିଏ ଯିବ ତା ତ କହିହେବନି। ମହାପୁରୁଷ ଖାଲି ଟିକେ ଟିକେ କହିଦେଇଛନ୍ତି ଚିତ୍ରତୋଳା ମାହାତ୍ମ୍ୟ ବହିରେ। ଆପଣ ଇଏ ଚିତ୍ରତୋଳା କୂଳେ କୂଳେ ବୁଲିଲେ ଜାଣିପାରିବେ ଇଏ ଜାଗାର ପ୍ରକୃତ କଣ ମାହାତ୍ମ୍ୟ। ଏ ଜାଗାରେ ଆମେ ଯୋଉ ଆଜି ବସିଛୁ, ଏକତ୍ରିତ ହେଇଛୁ, ପରମ ପବିତ୍ର, ପରମ ସୌଭାଗ୍ୟ ଆମର। ଥରେ ଆସିକିରି ଏ ପୀଠରୁ ବୁଲି ଯାଆନ୍ତୁ ନା। ସମସ୍ତଙ୍କୁ ମୋର ନିବେଦନ, ସମସ୍ତଙ୍କୁ ଅନୁରୋଧ, ଇଏ ଗଦାଧର ପୀଠ, ଥରେ ଆସିକିରି ଏ ଚିତ୍ରତୋଳା କୂଳେ ବୁଲି ଯାଆନ୍ତୁ, ଆପଣ ପବିତ୍ର ହେଇଯିବେ। ଏତିକି ମୋର ନିବେଦନ।
ଯାହା ବି ଆଜି ବିଜ୍ଞାନ ଏତେ ଉନ୍ନତି କଲା ପରେ ବି ବିଜ୍ଞାନର କୌଣସି ଜିନିଷ ନାହିଁ ଯେ ବିଜ୍ଞାନ ତିଆରି ଛାଁ ତିଆରି କରିଛି। ଲୁହା ଆମେ ବାଇକ ଚଢୁଛେ, ସେ ଲୁହା ଏଇ ପୃଥିବୀ ପୃଷ୍ଠରେ ଅଛି।
ସବୁ ଏଇ ମାତୃଗର୍ଭରୁ।
ଆମେ ମୋବାଇଲ ୟୁଜ କରୁଛେ, ତା ଦେହରେ ଯାହା ମେଟେରିଆଲ ଆବଶ୍ୟକ ସିଏ ମଧ୍ୟ ଏଇ ପେଟ୍ରୋଲରୁ ବାହାରୁଛି। ଆମେ ଯୋଉ ପ୍ଲାଷ୍ଟିକ ବାହାରୁଛି ବା ଯୋଉ ବାହାରୁଛି, କେମିକାଲ ବାହାରୁଛି, ତା ଦେହରୁ ପ୍ଲାଷ୍ଟିକ ଯୋଉ ବାହାରୁଛି, ପେଟ୍ରୋଲରୁ ପ୍ୟୁରିଫାଏ ହେଲା ପରେ ସେ ପ୍ଲାଷ୍ଟିକ ମୋବାଇଲ ତିଆରି କରୁଛେ। ବିଭିନ୍ନ ପ୍ରକାର ମୋବାଇଲ, ତାର ସବୁ ମେଟେରିଆଲ, ଲୁହା, ପିତ୍ତଳ, ତମ୍ବା, ତା ଦେହରୁ ସବୁ ବାହାରୁଛି। ଏଇ ପ୍ରକୃତି ଭିତରେ ଅଛି ଆମେ ଯୋଉ ଗାଡି ଆଜି ବ୍ୟବହାର କରୁଛେ, ତା ମଧ୍ୟ ସବୁ ମେଟେରିଆଲ ଏଇ ପ୍ରକୃତିରୁ।
ସବୁ।
ଟାୟାର ବ୍ୟବହାର କରୁଛେ, ସେଇ ରବର ଗଛର ହିଁ ଟାୟାର ତିଆରି ହଉଛି। ଆମେ ଯୋଉ ଖାଦ୍ୟ ଖାଉଛେ, ଆଜି ଦେଖନ୍ତୁ, ଆମେ କଦଳୀ ଖାଉଛେ, ଆମେ
ସେଉ ଖାଉଛେ, ଅଙ୍ଗୁର ଖାଉଛେ, ସବୁ କିଛି।
ପ୍ରଭୁଙ୍କର ଜିନିଷ, ଏଇ ପ୍ରକୃତିର ଜିନିଷ। କିଛି ମଣିଷ ଆଜି ପର୍ଯ୍ୟନ୍ତ
ସମସ୍ତଙ୍କର ଆଜ୍ଞା ଚାରି ଚାରି ମା ମନେ ରଖନ୍ତୁ। ସବୁଠାରୁ ବଡ ମା ହଉଛନ୍ତି ଧରିତ୍ରୀ। କାଠିଆ କଦଳୀ ଖାଅ, ସେଇ ଧରିତ୍ରୀ। ଭାତ ଖାଅ, ଡାଲି ଖାଅ, ତରକାରୀ ଖାଅ, ଯାହା ଖାଅ, ଧରିତ୍ରୀ। ତେଣୁ ଜନ୍ମଦାତ୍ରୀ ମା ଯିଏ 10 ମାସ 10 ଦିନ ଗର୍ଭରେ ଧରିକିରି ଜନ୍ମ ଦେଇଛି, ସିଏ ଗୋଟିଏ ମା। ଦ୍ୱିତୀୟରେ ଆମକୁ ଯିଏ ଲାଳନ ପାଳନ କଲା, ଧରିତ୍ରୀ ବସୁଧା। ଆମେ ଯାହା ଖାଦ୍ୟ ଖାଉଛେ ସବୁ ବସୁଧା ଦଉଛି। ବସୁଧାକୁ ଛାଡି ଆଉ ବଡ ମା କେହି ନାହିଁ।
ଦେଖନ୍ତୁ, ସେଥିପାଇଁ ଗୋଟେ କଥା, ଯାହା ବି ସେ କହିଲେ, ଏଇଟା ତିଳେ ମାତ୍ର ଆପଣ ଥରେ ମାନେ ଧ୍ୟାନ କରନ୍ତୁ, ତା ଭିତରକୁ ପଶିକି ଅନୁଭବ କରନ୍ତୁ। ଆମେ ଯାହା ବି ଖାଉଛେ, ଆଜି ବିଜ୍ଞାନ ତ ଏତେ ଚନ୍ଦ୍ରପୃଷ୍ଠରେ କହୁଛି ଯାଇ ଘର କର ରହିବା ପାଇଁ କି। ଆଜି ସମୁଦ୍ର ଭିତରେ ମଧ୍ୟ ଯାଇକି ବିଜ୍ଞାନ ଯନ୍ତ୍ର ମାଧ୍ୟମରେ ଯୋଉଠିକି ଆମେ ମାରିଆନା ଟ୍ରେଞ୍ଚ ଅଛି ବା ଯୋଉଠି ଆମର ପ୍ରଶାନ୍ତ ମହାସାଗର ଯୋଉ ବଡ ଗର୍ତ୍ତ ଅଛି, ତା ଭିତରେ ମଧ୍ୟ ଯାଇକି ସେଠି ମଧ୍ୟ ଲୋକ ଯାଇକି, ବୈଜ୍ଞାନିକ ମାନେ ଯାଇ ତା ଭିତରେ ଆସିଲେଣି। ବହୁତ ପ୍ରକାର ରିସର୍ଚ୍ଚ ହଉଛି। କିନ୍ତୁ ଇଏ ଆଜି ପର୍ଯ୍ୟନ୍ତ ଆମେ ଯୋଉ ଖାଉଛେ ଖାଦ୍ୟ, ଥାଳିରେ ଯୋଉ ଖାଦ୍ୟ ଯାଇ ପହଞ୍ଚୁଛି ଆପଣଙ୍କ ପାଖରେ, ସେ ଆମେରିକାର ଲୋକ ହଉ କି ଭାରତର ହଉ କି ଯେକୌଣସି ଦେଶର ହଉ, ସେଇ ଥାଳିର ଖାଦ୍ୟ ଏଇ ପ୍ରକୃତି ମାଟିରୁ ସୃଷ୍ଟି ଆଉ ତାକୁ ପ୍ରଭୁଙ୍କର ଖାଦ୍ୟ, ଯାହାକି ଆମେ ଗହମ ହଉ କି ଆମେ ଧାନ ହଉ କି ଚାଉଳ ହଉ କି ଯେକୌଣସି ଫଳମୂଳ ହଉ।
ସମସ୍ତଙ୍କୁ ଅନୁରୋଧ, ଖାଇ ବସିଲା ବେଳେ ଯେତେବେଳେ ଖାଇ ବସୁଛନ୍ତି, ଟେବୁଲ ଚେୟାରରେ ବସି ଖାଆନ୍ତୁ ବା ତଳେ ବସି ଖାଆନ୍ତୁ, ଟିକେ ନୈବେଦ୍ୟ କରି ପ୍ରଭୁଙ୍କୁ ଟେକିଲା ପରେ, ଟିକେ ସମର୍ପଣ କଲା ପରେ ଖାଇଲେ ଆଉ ଟିକେ ଭଲ।
କୌଣସି ଆମେ ଆପଣ ମାନଙ୍କୁ କହୁନାହୁଁ ଯେ ଆଧୁନିକତାକୁ ଛାଡି ଦିଅନ୍ତୁ। ଆମେ କହୁନୁ ବାଇକ ଛାଡିକି ଆପଣ ଚାଲନ୍ତୁ, ଶଗଡ଼ ଗାଡି ବ୍ୟବହାର କରନ୍ତୁ। ଆମେ କହୁନାହୁଁ ଯେ ଆପଣ ମୋବାଇଲ ଛାଡି ଦେଇକି ଆପଣ ମାନେ ଯେମିତି ଆଗରୁ ଥିଲା ସେମିତି ବିନା ମୋବାଇଲ ନା। ଆପଣ ଆଧୁନିକତାକୁ ନିଶ୍ଚୟ ଗ୍ରହଣ କରନ୍ତୁ। ଆଧୁନିକତା ଆମକୁ ବହୁତ କିଛି ବାଟ ଦେଖାଏ। ଆଜି ଯଦି ମୋବାଇଲରେ ଆମେ ବ୍ୟବହାର କରୁଛେ, ଆଜି ଗୋଟେ ସେକେଣ୍ଡରେ କଟକ ଭୁବନେଶ୍ୱର ଗୋଟେ ଲୋକ ଅଛି ବା ଗାଁରେ ଗୋଟେ ଲୋକ ଅଛି, ଆମେ ତାକୁ ଏଇଠି ବସିକି ଜାଣୁଛେ ସେ ଲୋକଟି କୋଉଠି ଅଛି, ତା ସହିତ କଥାବାର୍ତ୍ତା ହେଇପାରୁଛେ। କିନ୍ତୁ ଆଗେ ଆଜି ଚିନ୍ତା କରନ୍ତୁ, 20 ବର୍ଷ ତଳେ ଗୋଟେ ଲୋକକୁ ଖୋଜିବା ପାଇଁ ଆଜ୍ଞା 3 ଦିନ ଲାଗି ଯାଉଥିଲା। ତା ଘରେ ଯଦି ପହଞ୍ଚିଲା ବେଳକୁ ତା ସ୍ତ୍ରୀ କହିବ, ଆଜ୍ଞା ସେ ବା ଯାଇଛନ୍ତି ଅମୁକ ଜାଗାକୁ। ସେଠି ଗଲା ବେଳକୁ ସେ ଲୋକ ନଥିବ। ସେ କହିବେ ଆଇଥିଲା ଏଇଖିନା ବା 10 ମିନିଟ୍ ପଳେଇଲା। ଖୋଜି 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 ଦିନମାନ ପଳେଇବ, କିନ୍ତୁ ସେ ଲୋକକୁ ପାଇବା ବଡ କଷ୍ଟକର। ଏଇ ପ୍ରକାର ପରିସ୍ଥିତି
ଦେଶ ବିଦେଶରେ ଥିଲାବେଳେ ବାପା ମା ମରିଯାଉଥିଲେ, ଖବର ଯାଇ ପଡୁଥିଲା ସୁଧି ଗଲା ପରେ 15 ଦିନ ମାସ ପରେ।
ଗୋଟିଏ ସେକେଣ୍ଡ ଲାଗୁନି ଆପଣ ମାନେ ତଥ୍ୟ ପହଞ୍ଚି। ବହୁତ ବିଜ୍ଞାନ ବହୁତ ଉନ୍ନତ, ବହୁତ। କିନ୍ତୁ ଆମେ ବିଜ୍ଞାନର
ଅପବ୍ୟବହାର କଲେ ଯେମିତି
ବ୍ୟବହାର କରି ସମାଜକୁ ଧ୍ୱଂସ କରିବା ପାଇଁ କେବେ ହେଲେ ଚେଷ୍ଟା କରନ୍ତୁ।
କୀଟନାଶକ ହେଇଛି ପୋକ ମରିବା ପାଇଁ।
କରିବା।
ଆମେ ପୋକ ନ ମାରି ଯଦି ନିଜେ ଖାଇବା, ପରିସ୍ଥିତି ଯାହା।
ସିଏ ମରିଗଲେ ଆମେ ଖୁସିରେ ରହିବା। ଆରେ କିଏ ମରିଗଲେ ତମେ ଭଲରେ ରହିବ? ସିଏ ମରିଗଲେ ତମେ ଖୁସିରେ ରହିବ ନା? ସିଏ ମରିଗଲେ ତୁମେ ଯିବ କୁଆଡେ? ନିଜେ ସିଏ ଯଦି କାଲି ମଲା, ତୁମେ ମଧ୍ୟ ଆଉ କିଛି ଦିନ ପରେ।
ରହି ନାହିଁ କେହି, ରହିବେ ନାହିଁ କେ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଆମେ ଜଣେ ଜଣେ ଆକ୍ଟର, ଆମର ରଙ୍ଗମଞ୍ଚରେ ଅଭିନୟ ସରିଲେ ପୁଣି ବିଦା ହେଇଯିବା।
କାହାରି
ସର୍ବେ ଚଳିବେ କାଳ ବଳେ, ଯଶ ରହିବ ମହୀତଳେ। ତେଣୁ ସମସ୍ତଙ୍କର ଯଶଟା ରହେ, ଅମୁକ ଲୋକ ଥିଲା, ଏଇଭଳି ଲୋକ ଥିଲା। ତେଣୁ ସମସ୍ତଙ୍କୁ ନିବେଦନ।
ଗୋଟିଏ ଜିନିଷ, ତେଣୁ କାହାରି ଅନିଷ୍ଟ କରନ୍ତୁ ନାହିଁ। ପ୍ରକୃତିକି ବି ଦେଖନ୍ତୁ, ଆଧୁନିକତାକୁ ଦେଖନ୍ତୁ, ଉଚିତ ମାର୍ଗରେ ଚାଲନ୍ତୁ, ଜନକଲ୍ୟାଣର ମଙ୍ଗଳ କରନ୍ତୁ। ଏ ଜୀବ ଜଗତ, ବୃକ୍ଷ, ଗଛ, ଲତା, ତରୁ ତୃଣ ସମସ୍ତଙ୍କ ପାଇଁ ହିତ ସାଧନ କରନ୍ତୁ, ସମସ୍ତଙ୍କ ମଙ୍ଗଳ କାମନା କରନ୍ତୁ। ତାହେଲେ ହିଁ ଏ ସଂସାର ରାମ ରାଜ୍ୟ ହବ। ଖାଲି ଗପି ଦେଲେ, ଆମେ ଏମିତି ଗପି ଦବୁ, ଆପଣ ଏକାନ୍ତେ ଶୁଣିବେ, ସେକାନ୍ତେ ବାହାର କରିଦେବେ।
ଗପରେ କିଛି ନାହିଁ, କହିବା ଗାଇବା ନୁହେଁ ଭକତି।
ଆମେ ଯଦି ଭାତ ଖାଉ, ଭାତକୁ ଦେଖି
ଏ ବାବୁ କଥା ଗପିଲେ, ଆକୁ ଆମେ କାର୍ଯ୍ୟରେ ଲଗେଇଲେ କେତେ, ଏତିକି ଜାଣିବା।
ଆମେ ଯଦି ଭାତ ବା ଡାଲି ତରକାରୀ ଆମେ ଯଦି ଦେଖିକି ଯଦି ପେଟ ପୁରି ଯାଉଥାନ୍ତା, ତାହେଲେ ଆଉ କିଛି ଖାଦ୍ୟ ଖାଇବାକୁ ପଡନ୍ତାନି, ଲୋକ ଚାଷ କରନ୍ତେନି, ବିଲରେ ଧାନ ଦେଖି ପେଟ ପୁରି ଯାଆନ୍ତା। ଆଉ ଖାଇ ଖାଦ୍ୟ କାହିଁ ଖାଉଛେ? ତେଣୁ ଦେଖନ୍ତୁ, ଆମକୁ କରିବାକୁ ହେଲେ ଏଇ ଜିନିଷକୁ ମନ ଭିତରେ ପୁରିବାକୁ ପଡିବ, ତାକୁ କାର୍ଯ୍ୟରେ ଲଗେଇବାକୁ ପଡିବ, ତାହେଲେ ଦେଶ ସମାଧାନ ହେଇପାରିବ। ଦେଶ ବା ସମାଜ, ଜାତି ନିଶ୍ଚୟ ଡେଭଲପ କରିବ ଆପଣମାନେ ଚାହିଁଲେ। ଆଉ ଇଏ ଜ୍ଞାନ, ଗୁଣ, ଗାରିମା ଆପଣଙ୍କ ଭିତରେ ଅଛି ଯଥେଷ୍ଟ ମାତ୍ରାରେ। ଆପଣ ନିଶ୍ଚୟ ତାକୁ ହୃଦୟକୁ ନେବେ ଏବଂ ସମାଜ, ଜାତି, ଜଗତ ପାଇଁ ନିଶ୍ଚୟ କାମ କଲେ ଦେଖନ୍ତୁ, ଇଏ କିଛି ବଡ କଥା କିଛି ବି ହେଇନି, ସବୁ ପରିବର୍ତ୍ତନ ହେଇପାରିବ। ଆଉ ଯଦି ଆମେ ଧ୍ୟାନ ନ ଦେବା, ଟୋଟାଲ ଧ୍ୱଂସ ହେଇଯିବ।
ଆମେ ସମସ୍ତେ ଈଶ୍ୱରଙ୍କ ସନ୍ତାନ, ସମସ୍ତେ ସମସ୍ତେ ଈଶ୍ୱରଙ୍କ ସନ୍ତାନ। ଯେମିତି ବାପର ସବୁ ଦୋଟି ତିନୋଟି ପିଲା ହଉଛନ୍ତି, କିଏ ଦୁଷ୍ଟ ହଉଛି, କିଏ ଶାନ୍ତ ହଉଛି।
ଆଜିକି 2 ବର୍ଷ 3 ବର୍ଷ ତଳେ ବାବୁଙ୍କୁ ଚିହ୍ନି ନଥିଲି। ମୋ ବାହାଘର 15 ବର୍ଷ ହେଇଗଲା ବିବାହ। ମୋ ସ୍ତ୍ରୀ ଯେତେବେଳେ ମୁଁ ବାହାରକୁ ବାହାରିଲି, ଯେତେବେଳେ ମୋ ସ୍ତ୍ରୀ କାନ୍ଦିଲା, ମୁଁ କହିଲି କାହିଁ କାନ୍ଦିଲ ତମେ? ମୁଁ ତ 15 ଦିନ ପୂର୍ବରୁ ତମେ ମତେ ଜାଣିନଥିଲ, ମୁଁ ତମକୁ ଜାଣିନଥିଲି, କିନ୍ତୁ ଆଜି କଣ ପାଇଁ କାନ୍ଦିଲ? ଦେଖନ୍ତୁ ଗୋଟେ କଥା, କୌଣସି ଯୋଉ କହନ୍ତିନି ସମ୍ପର୍କ ବୋଲି ଦୁନିଆରେ କିଛି ନଥାଏ। ବସିଲେ ଉଠିଲେ ମନର ଆଦାନ ପ୍ରଦାନ ହେଲେ ସମ୍ପର୍କ ବଢି।
ଆଦାନ ପ୍ରଦାନ ହିଁ ପ୍ରେମର ପ୍ରତୀକ। ସମସ୍ତଙ୍କୁ ସମସ୍ତେ ଭଲ ପାଅ, ମୁଁ ସମସ୍ତଙ୍କୁ ଭଲ ପାଏ, ସମସ୍ତେ ମତେ ମଧ୍ୟ। ଆମ ଅଞ୍ଚଳ ଭିତରେ ସମସ୍ତେ ଭଲ ପାଆନ୍ତି।
ଆପଣ ଦେଖନ୍ତୁ, ଗୋଟେ ଗଛ ଆପଣ ତାକୁ କାଟି ଲଗେଇଛନ୍ତି, ଗୋଟେ ଶ୍ରଦ୍ଧାର ସହିତ ଗଛଟି ଲଗେଇଛନ୍ତି। ସେ ଗଛଟି ଯଦି କିଏ କାଟି ଦଉଛି ବା ମରିଯାଉଛି, ଯୋଉ ଲୋକ ଆକ୍ଚୁଆଲି ସେ ଗଛଟି ଲଗେଇଥିବ ତାକୁ ଦେଖିବେ କେତେ କଷ୍ଟ ହବ, ବହୁତ କଷ୍ଟ ହବ। ସେ ଗଛଟି ମୁଁ ଲଗେଇଥିଲି, ପୋକଟା ପଶିଗଲା, ମରିଗଲା, ତ ବହୁତ କଷ୍ଟ ହବ। ଗୋଟେ ଗଛଟା ଲଗା ହେଇଥିବ, ସେ ସରକାରୀ ଜାଗାରେ ହଉଛି, ଲଗେଇଛି, ଗୋଟେ ବର ଗଛ ଲଗେଇଛି, ଗୋଟେ କୌଣସି ଓସ୍ତ ଗଛ ଲଗେଇଛି, ଯଦି କୌଣସି କାରଣରୁ କିଏ କାଟି ଦଉଛି କି ତାକୁ ଇଏ କରିଦଉଛି, କେତେ କଷ୍ଟ ହବ। ଯୋଉ ଲୋକ ଲଗେଇ ସେ ଅନୁଭବ କରି ବାସ୍ତବିକ ଗଛ ଲଗେଇଥିଲା, କାଟିଦେଲେ ତାକୁ। ବାସ୍ତବିକ ଦେଖନ୍ତୁ, ଇଏ ହଉଛି ମାନବ ବା ଭିତରେ ଯୋଉ ମହତ ମଣିଷର ଇଏ ହଉଛି ଲକ୍ଷଣ। ତାହେଲେ ଲୋକ, ଦୁନିଆ ତ ଲୋକ ଅଛନ୍ତି, କିଏ ମର୍ଡର ହେ, ସିଏ ମର୍ଡର ହେଲେ ଆମର କଣ ଅଛି, ତାକୁ ମାରିଦେଲା, ହେ ସେମିତି କରିଥିବ, ସେମିତି କରିଥିବ, ସେଟା ମାରିଦେଲା, କଣ ଅସୁବିଧା ଅଛି, କେତେ କିଏ ମରୁଛନ୍ତି, ଏମିତି କଥା ତ ଦୁନିଆ
ଆମ ସହିତ ପରିଚିତ 4-5 ବର୍ଷ ଏ ବାବୁଙ୍କ ସହିତ।
ତେଣୁ ଗୋଟେ କଥା
ନେମାଳରେ ଆମର ପ୍ରଥମ ଭେଟା ଭେଟି ସେଇ ଠାକୁର ହିଁ
ଆମର ଏଠି କଣ ଆଜ୍ଞା ଅଛି? ଆମର ଅସ୍ତିତ୍ୱ କଣ? ଆଜି ମଣିଷ ଅଛେ, କାଲି ସକାଳେ ମରିଯିବା, ଫେରେ ଚଢେଇ ହବା କି ପାରା ହବା କି ଗାଈ ଗୋରୁ ହବା କି ମେଣ୍ଢା ଛେଳି ହବା କି ନାଳିର ଆମେ ପୋକ ହବା, ତା କେହି କହିପାରିବ ନାହିଁ। ଆମେ ବି ମଧ୍ୟ ଜାଣିନେ, କୌଣସି ବ୍ୟକ୍ତି ମଧ୍ୟ କହିପାରିବ ନାହିଁ। ତେଣୁ ଆମେ କେବଳ ଯେତିକି ଯୋଉ ମଣିଷ ଜନ୍ମ ଦେଇଛି, ଆମର କର୍ତ୍ତବ୍ୟ ଆମେ କରିବା। ଆମେ ଦେଖ, ମହୁମାଛିଟିଏ ସେ କଣ କରୁଛି ଆଜ୍ଞା? ସେ କାହା ପାଇଁ କରୁଛି କାମ? ମହୁ ଗୋଟିଏ 10,000 ଫୁଲରୁ ବୁନ୍ଦିଏ ମାତ୍ର ମହୁ ସଂଗ୍ରହ କରେ ଗୋଟିଏ ମହୁମାଛି। 1000 ଫୁଲ ବୁଲିଲେ, ହଜାର ହଜାର ଫୁଲରୁ ହଜାର ହଜାର ଲକ୍ଷ ଲକ୍ଷ ମହୁମାଛି ସେ ଉଡି ଉଡିକି ଗୋଟିଏ ମହୁମାଛି ମହୁ ବସାରେ ରଖିଥାନ୍ତି ମହୁ ଫେଣା। କିନ୍ତୁ ମଣିଷ କଣ କରେ ନା, ଆସେ, ତାଙ୍କୁ ହୁଡେଇ ଦିଏ, ତାଙ୍କୁ ମାରିଦିଏ, ତାଙ୍କ ମହୁ ଯାକ ନେଇ ପଳାଏ। ସ୍ୱାର୍ଥପର ମଣିଷ। କିନ୍ତୁ ଥରେ ଭାବେ ନା, ଆରେ ସେ କରିଛି କାହା ପାଇଁ କି, କିନ୍ତୁ ଆମେ ତାଙ୍କୁ ମାରିଦେବା କଣ ପାଇଁ? କିନ୍ତୁ ହେଲେ କଣ, ମଣିଷ ସ୍ୱାର୍ଥ ପାଇଁ ବହୁତ କଥା କରୁଛି, କିନ୍ତୁ ହେଲେ ସେ ସ୍ୱାର୍ଥକୁ ବି ଦେଖୁ, କିନ୍ତୁ ପର ପାଇଁ ମଧ୍ୟ। ତାହେଲେ ଜଗତ ସୁଧାରିବ, ନହେଲେ ବାଲାନ୍ସ ରହିବ। ବାଲାନ୍ସ ବିଗିଡ଼ିଗଲା ନା, ଏ ପୃଥିବୀ ଯୋଉ ବାର ବାର ଭୂମିକମ୍ପ ହଉଛି କାହିଁକି? ପ୍ରକୃତିର ବାଲାନ୍ସ ସିଷ୍ଟମ ବିଗିଡ଼ିଗଲା, ଯାହାଫଳରେ ବାର ବାର ଭୂମିକମ୍ପ ହଉଛି। କି କୋଠା ତମେ କରିଛ, ଗଳି ପଡିବ ନିମିଷକରେ।
ବସୁଧା ଗଳି ପଡ଼ିଲେ ଯେମିତିଆ ପିଲର ଦେଇଥାଅ, କଣ ହବ?
କି ଲୁହା କିଛି କାମ କରିବନି।
ମୁଁ ଏତିକି ନିବେଦନ କରୁଛି ସମସ୍ତଙ୍କୁ, ଅବଧୂତ ଗୁରି କରିଥିଲେ 24 ଗୁରୁ। ଭାଗବତ ତ ସମସ୍ତେ ଗୁଣୀଜ୍ଞାନୀ ପଣ୍ଡିତ କିଛି କିଛି ଅବଶ୍ୟ ଜାଣିଥିବେ। 24 ଗୁରୁ କରିଥିଲେ ଅବଧୂତ। ତେଣୁ ଇଏ ଅଧମ, ଜଗତ ଗୁରୁମୟ, ଗୁରୁମୟ ଜଗତ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତ ଗୁରୁ, ମଦାତ୍ମା ସର୍ବଭୂତାତ୍ମା। ମୋ ଆତ୍ମାରେ ଯିଏ ସର୍ବଭୂତାତ୍ମା, ସମସ୍ତଙ୍କ ଘଟ ଘଟରେ ପ୍ରଭୁ ବିଦ୍ୟମାନ। ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଇଏ ଜଗତ ଗୁରୁମୟ, ସମସ୍ତଙ୍କ ପାଖରୁ କିଛି ନା କିଛି ଶିଖିବାର ଅଛି। ଆସ ଆସ ଭାଇ ଗୀତ ଗାଇ ଗାଇ କାମରେ ଲଗାଅ ମନ। ଡ୍ୟୁଟି is ଗଡ, କର୍ମ ହିଁ ଭଗବାନ। ଆସ ଆସ ଭାଇ ଗୀତ ଗାଇ ଗାଇ କାମରେ ଲଗାଅ ମନ। ଯାହାକୁ ଯୋଉ ପ୍ରଭୁ ଯୋଉ ସ୍ତରରେ ରଖିଛନ୍ତି, ଯାହାକୁ ଯୋଉଥିରେ ନିଯୁକ୍ତ କରିଛନ୍ତି, ସେ କାର୍ଯ୍ୟ ସୁଚାରୁ ରୂପେ ଯଦି ଆମେ ନେଇ ଆଣି ଥୋଇପାରିଲେ, ତାହେଲେ ସଂସାରରେ ଆମେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ହେଇପାରିବା। ଆମର ନାଁରେ କିଛି ଅସୁବିଧା ନାହିଁ। ଏମିତି ନାଁ ନବା, ପଦବୀ ନବା, ଇଏ ସବୁ କ୍ଷଣସ୍ଥାୟୀ, ୟାଠରେ କିଛି ନାହିଁ। ନିଜ ବ୍ୟକ୍ତିଗତ ଭାବରେ ଥରେ ଚିନ୍ତା କରି ଆପଣଙ୍କୁ ଯୋଉ ଗୋଟା କାମ ଭଲ ଲାଗୁଛି ସେଇଟା କରନ୍ତୁ, ଏତିକି ମୋର ନିବେଦନ। ପୋକ ଜୋକ ଉଇ ମହୁମାଛି ଛାର ଆମ ଠାରୁ କେଡେ ସାନ, ଭିକ ନ ମଗାଇନ କାମ କରି କରି ସୁଖେ କାଟୁଛନ୍ତି ଦିନ। ଦିନ ରାତି ତାଙ୍କ ପାଖରେ ନାହିଁ, ପରିଶ୍ରମ କରୁଛନ୍ତି। କାହା ପାଇଁ? ଆମେ କରୁଛେ କଣ? ତାଙ୍କ ଖାଦ୍ୟ ତାଙ୍କୁ ନ ଦେଇ ଆମେ ନେଇ ଆସୁଛେ। ସେ କେତେ ଦିନ ହେଲାଣି ସଞ୍ଚିକିରି ରଖିଛନ୍ତି, ସେ ସବୁ ତାଙ୍କୁ ଗୁରୁ କରିବା ଦରକାର। ଗୁରୁ କରିଛନ୍ତି ମଧ୍ୟ। ହଁ, ବ୍ରାହ୍ମଣୀ କନ୍ୟାକୁ ଗୁରୁ କରିଛନ୍ତି କାହିଁକି ନା ଏକ ବିଦ୍ୟା ସୁରକ୍ଷିତା, ଯାହା ଏକକୁ ଧରିବାରୁ ବ୍ରାହ୍ମଣୀ କନ୍ୟାକୁ ବେନି କଙ୍କଣ ବେନି କରେ କୁଟନ୍ତେ ଶବଦ ନ କରେ। ତେଣୁ ତାକୁ ଗୁରୁ କଲେ କାହିଁକି ନା ଏକ ସବୁବେଳେ ନିରୋଳା, ଗୃହ ଆରମ୍ଭି ଗୃହୀ ମେଳେ ନ ପଶି ରହିବ ନିରୋଳେ। ସବୁ କଥାରେ ଥିବ, କିନ୍ତୁ ଯେତେ ନ୍ୟୁଟ୍ରାଲ, ଯେତେ ନିରୋଳା। ଆଜ୍ଞା, ଏତିକି ମୋର ସମସ୍ତଙ୍କୁ ନିବେଦନ। ସମସ୍ତେ ଆଧ୍ୟାତ୍ମିକ ମାର୍ଗୀ ହୁଅନ୍ତୁ, ଭକ୍ତି ମାର୍ଗୀୟ ହୁଅନ୍ତୁ, ସମସ୍ତଙ୍କୁ ସ୍ନେହ ମମତାରେ ସମସ୍ତଙ୍କୁ ନିଜର କରନ୍ତୁ, ଏତିକି ମୋ ନିବେଦନ। ଜୟ ଜଗନ୍ନାଥ।
ଆପଣଙ୍କୁ ନିଶ୍ଚୟ ନିମାଇ ବାବୁଙ୍କ ବାକ୍ୟ କଥା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଆମ ଚ୍ୟାନେଲ ସବୁ ଯୋଡ଼ି ହେଇକି ରହିବେ। ଆମ ଚ୍ୟାନେଲକୁ ବହୁତ ମାତ୍ରାରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ଭିଡ଼ିଓକୁ ଲାଇକ୍, ସେୟାର କରିବା ନିଶ୍ଚୟ କରିବେ। ଆମର ଗୋଟିଏ ପ୍ରୟାସ ଯେ ଅଲଗା ଚ୍ୟାନେଲ ବାଲା ଭଳି ଆମେ ମଧ୍ୟ ସେ କାମ କରୁନୁ। ଆମର ଆଧ୍ୟାତ୍ମିକ ଆସୁଛି, ମାଳିକା ଆସୁଛି, ବିଭିନ୍ନ ପ୍ରକାର ଦର୍ଶନୀୟ ସ୍ଥାନ ଆସୁଛି, ରାଜନୀତି ଆସୁଛି, ପଲିଟିକାଲ ଜିନିଷ ଆସୁଛି, ନ୍ୟୁଜ ଆସୁଛି, ସବୁ କିଛି ଆମେ କରୁଛୁ। ଆପଣମାନେ ନିଶ୍ଚୟ ଆମ ଚ୍ୟାନେଲରେ ସବୁ କିଛି, ତେଣୁ ଆପଣମାନେ ନିଶ୍ଚୟ ଆମ ସହିତ ଯୋଡ଼ି ହେଇକି ରହିବେ, ଆମ ଚ୍ୟାନେଲ ସବସ୍କ୍ରାଇବ କରିବେ, ଭିଡ଼ିଓକୁ ଲାଇକ୍, ସେୟାର କରିବେ ନିଶ୍ଚୟ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ।